ବିଶ୍ୱ ମିତବ୍ୟୟିତା ଦିବସ ଅବସରରେ ପୁରୀ ଜିଲ୍ଲା ପ୍ରଶାସନ ଓ ସ୍ୱଳ୍ପ ସଞ୍ଚୟ ବିଭାଗ ପକ୍ଷରୁ ସଚେତନତା ରଥର ଉଦ୍ଘାଟନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ଦିଲୀପ କୁମାର ମହାପାତ୍ର ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିବା ସହ ସ୍ୱଳ୍ପ ସଞ୍ଚୟ ସମସ୍ତଙ୍କ ଜୀବନରେ ଖୁସି ଆଣିଥାଏ ବୋଲି କହିଥିଲେ। ବିନ୍ଦୁ ବିନ୍ଦୁରୁ ସିନ୍ଧୁ ହେଲା ଭଳି ଛୋଟ ଛୋଟ ସଞ୍ଚୟ ଶିକ୍ଷା, ସ୍ୱାସ୍ଥ୍ୟ, ଗୃହ ନିର୍ମାଣ, କ୍ୟାରିୟର ଗଠନ ଇତ୍ୟାଦି ପାଇଁ ବିଶେଷ ଉପଯୋଗୀ ହୋଇଥାଏ। ତେଣୁ ପିଲାବେଳୁ ସ୍ୱଳ୍ପ ସଞ୍ଚୟ ପ୍ରତି ଆଗ୍ରହ ସୃଷ୍ଟି ପାଇଁ ପ୍ରତ୍ୟେକ ପରିବାର ଯତ୍ନବାନ ହେବାକୁ ସେ ଆହ୍ୱାନ ଦେଇଥିଲେ। ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ବିଭୂତିଭୂଷଣ ନାୟକ ସ୍ୱଳ୍ପ ସଞ୍ଚୟ ପ୍ରତ୍ୟେକ ମଣିଷ ପାଇଁ ଏକ ଅପରିହାର୍ଯ୍ୟ ଆବଶ୍ୟକତା ହୋଇଥିବାରୁ ଏହାକୁ ଅଧିକ ଲୋକାଭିମୁଖୀ ଓ ଅଭିଯାନରେ ପରିଣତ କରିବାକୁ ଏହି ସଞ୍ଚୟ ରଥ ସଚେତନତା ଲକ୍ଷ୍ୟରେ ଜିଲ୍ଲା ପରିକ୍ରମା କରିବାର ବ୍ୟବସ୍ଥା କରାଯାଇଛି ବୋଲି କହିଥିଲେ। ଏହି ଉଦ୍ଘାଟନରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ସ୍ୱଳ୍ପ ସଞ୍ଚୟ ବିଭାଗର ଏଜେଣ୍ଟମାନେ ଯୋଗ ଦେଇଥିଲେ।
ଆଜିର ଏଇ ବିଶ୍ୱ ମିତବ୍ୟୟିତା ଦିବସ ଉପଲକ୍ଷେ ଆମର ସ୍ୱଳ୍ପ ସଞ୍ଚୟ ବିଭାଗ ତରଫରୁ, ପ୍ରଶାସନ ତରଫରୁ ଆମର ରଥଟି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ, ସାମାଜିକ ତଥା ବିଭିନ୍ନ ପ୍ରକାର ଆର୍ଥିକ କାର୍ଯ୍ୟାନୁଷ୍ଠାନ ଉଦ୍ଦେଶ୍ୟରେ ଏବଂ ଉନ୍ନତିମୂଳକ ଉଦ୍ଦେଶ୍ୟରେ ଏହା ସହର ପରିକ୍ରମା କରିବ। ବିଭିନ୍ନ ପ୍ରକାର ଗ୍ରାମ ପଞ୍ଚାୟତ, ଗ୍ରାମାଞ୍ଚଳ ଓ ବିଭିନ୍ନ ପ୍ରକାରର ମାନେ ଅନୁନ୍ନତ, ଯେଉଁଠି ଲୋକ କୌଣସି ପ୍ରକାରର ଜ୍ଞାନର ମାନେ ପରିସୀମା ଭିତରେ ରହୁନାହାନ୍ତି, ସେମାନଙ୍କୁ କିଛି ବିକଶିତମୂଳକ ତଥ୍ୟ ଏବଂ ତାଙ୍କୁ ସଂସ୍କାରମୂଳକ ବିଭିନ୍ନ ପ୍ରକାରର ଦିଗ ପ୍ରତି ଦୃଷ୍ଟି ଦେବାକୁ ଆମେ ଏହି ଅର୍ଥରେ ବାଗେଇ ଆସୁଛୁ। ତେଣୁ ମୋର ଅନୁରୋଧ, ସମସ୍ତେ ଏଇଥିରେ ଆମକୁ ସହଯୋଗ କରନ୍ତୁ ଏବଂ ସମସ୍ତଙ୍କ ସହଯୋଗ ହିଁ ଆମର ଏ ବିଶ୍ୱ ମିତବ୍ୟୟିତା ଦିବସ ସଫଳ ରୂପ ପଳାୟନ କରିବ।
କଲଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନ ପକ୍ଷରୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆନ୍ତର୍ଜାତୀୟ ଗୌଡ଼ୀୟ ନୃତ୍ୟ ମହୋତ୍ସବ ନୃତ୍ୟ ଚୈତନ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ବିଜୁ ଯୁବ ଜନତା ଦଳର ଉପସଭାପତି ଷ୍ଟାଲିନ ପରିଚା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମଞ୍ଚରେ ନାଟ୍ୟ ନିର୍ଦ୍ଦେଶକ ଭରତ ନାୟକ, ସର୍ବାଣୀ ଦାସ, ଡକ୍ଟର ଉପେନ୍ଦ୍ର ଶର୍ମା ଓ କାବେରୀ ପୁଇତାଣ୍ଡି ପ୍ରମୁଖ ଯୋଗଦେଇ ଗୌଡ଼ୀୟ ନୃତ୍ୟର ପ୍ରଚାର ପ୍ରସାର ନିମନ୍ତେ ଗୁରୁତ୍ୱାରୋପ କରିଥିଲେ। ପଶ୍ଚିମବଙ୍ଗରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ମଞ୍ଚରେ ଗୌଡ଼ୀୟ ନୃତ୍ୟ ପରିବେଷଣ କରାଯାଇଥିଲା। 2 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ଆୟୋଜକମାନେ କହିଛନ୍ତି।
ଆଜି ଗୋଟେ ବହୁତ ଭାବରେ ୟୁନିକ୍ ଭାବରେ ଗୋଟେ ଡକ୍ଟର ଉପେନ୍ଦ୍ର ଶର୍ମାଙ୍କ ନେତୃତ୍ୱରେ ଆଜି କଲଚର ଡେଭଲପମେଣ୍ଟ ଟ୍ରଷ୍ଟ ତରଫରୁ ଆୟୋଜିତ ସାରା ଭାରତବର୍ଷରୁ ବିଭିନ୍ନ କୋଣରୁ ଏବଂ ମୁଖ୍ୟତଃ କଲିକତାରୁ ଆସିଥିବା ତାଙ୍କର ପ୍ରତିଭାମାନେ ତାଙ୍କର ଆଜି ଅନ୍ନପୂର୍ଣ୍ଣା ଶ୍ରୀକ୍ଷେତ୍ର ମାଟିଠାରେ ସେ ତାଙ୍କର ପ୍ରତିଭା ପ୍ରଦର୍ଶନ କରିଥିଲେ। ଗୌଡ଼ୀୟମାନଙ୍କୁ ନେଇକି ଯେତେବେଳେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ତାଙ୍କର କଳା ସଂସ୍କୃତିକୁ ଆରମ୍ଭ କରିଥିଲେ, ସେଇ ଗୌଡ଼ୀୟମାନେ ହିଁ ପ୍ରଭୁଙ୍କର ଆରାଧନାରେ ହିଁ ସେ ତାଙ୍କର ପୁରା ସମର୍ପଣ ଭାବ କରିଦେଇଥିଲେ। ତେଣୁ ଆଜି ଏତେ ବଡ଼ ଗୋଟେ ବଢ଼ିଆ କାର୍ଯ୍ୟକ୍ରମ ଉପେନ୍ଦ୍ର ବାବୁ ତାଙ୍କ ହାତକୁ ନେଇଛନ୍ତି। ତା ସହିତ ବିଭିନ୍ନ କଳାକାରମାନେ ଆଜି ଉପସ୍ଥିତ ଥିଲେ ଏବଂ ବିଭିନ୍ନ ଗୁରୁମାନେ ଆଜି ଆମ ଗହଣରେ ଉପସ୍ଥିତ ଥିଲେ। ଧନ୍ୟବାଦ ଦେବି, ଏମିତି କଳା ସଂସ୍କୃତିକୁ ପୁରୀ ସହରରେ ବଜାୟ ରଖନ୍ତୁ ଏବଂ ଏ କଳା ସଂସ୍କୃତି ଆଗାମୀ ଦିନରେ ସାରା ଭାରତବର୍ଷରେ କ'ଣ, ସାରା ବିଶ୍ୱରେ ମଧ୍ୟ କେମିତି କଳା ସଂସ୍କୃତି ପୁରୀର ଏବଂ ଗୌଡ଼ୀୟମାନଙ୍କର କିପରି ରୂପରେ ସାରା ଭାରତବର୍ଷରେ, ସାରା ବିଶ୍ୱରେ କିପରି ରୂପରେ ପହଞ୍ଚି ପାରିବ, ଏହା ହିଁ ମୁଁ ଆଶା ରଖିବି ଏହି ଅନୁଷ୍ଠାନ ତରଫରୁ।
ପୁରୀ ସଂସ୍କୃତି ମାଟି, ଏହି ସଂସ୍କୃତି ମାଟିକୁ ଚୈତନ୍ୟ ଦେବ ଯେତେବେଳେ ଆସିଥିଲେ ପ୍ରଥମ ଥର ପାଇଁ, ତାଙ୍କ ଭିତରେ ଏକ ଅଦ୍ଭୁତ ପ୍ରକାର ନୃତ୍ୟ ଜାଗ୍ରତ ହୋଇଥିଲା, ଯେଉଁ ନୃତ୍ୟର ନାଁ ଗୌଡ଼ୀୟ ନୃତ୍ୟର ନାମକରଣ ହୋଇଥିଲା ଏବଂ ଯାହାଦ୍ୱାରା ଆମର ଏଇ ଅନ୍ନପୂର୍ଣ୍ଣା ଥିଏଟର ଅପର ପାର୍ଶ୍ୱରେ ଗୌଡ଼ୀୟ ମଠ ତିଆରି ହେଇଛି। ସେହି ମଠରେ ଏ ପ୍ରଥମ ଥର ପାଇଁ ଚୈତନ୍ୟ ଦେବ ଗୌଡ଼ୀୟ ନୃତ୍ୟ ପ୍ରଦର୍ଶନ କରିଥିଲେ। ତେଣୁ ପୁରୀ ଭଳି ମାଟିରେ ଆମେ କଲଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନ ତରଫରୁ ଆମେ ନିଷ୍ପତ୍ତି ନେଲୁ, ଗୌଡ଼ୀୟ ନୃତ୍ୟକୁ ପ୍ରଥମ ଥର ପାଇଁ ଆମେ ଏଠି ଏକ ନୃତ୍ୟ ମହୋତ୍ସବ ଗୌଡ଼ୀୟ ନୃତ୍ୟ ନେଇ କରିବୁ। ସେହି ଦୃଷ୍ଟିରୁ ଆମେ ଗୌଡ଼ୀୟ ମହୋତ୍ସବ ଏଠି ଆରମ୍ଭ କରିଛୁ ଏବଂ ଏହି ଗୌଡ଼ୀୟ ମହୋତ୍ସବକୁ ସାରା ଭାରତବର୍ଷରେ ଗୌଡ଼ୀୟ ନୃତ୍ୟଶିଳ୍ପୀମାନଙ୍କୁ ସାରା ବିଶ୍ୱରେ ପରିଚିତ କରିବା ପାଇଁ କଲଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନର ଉଦ୍ୟମ ଜାରି ରହିବ।
କେତେ ଦିନ ଧରି?
नमस्कार, मैं कावेरी पुईतंडी कौर हूँ। मैं कलकत्ता से आया हूँ। मैं गौड़ीय नृत्य शिल्पी हूँ। गौड़ीय नृत्य ये बंगाल का क्लासिकल डांस फॉर्म है। मैं एक गौड़ीय नृत्य का मैं CCRT ministry of culture का फेलोशिप होल्डर हूँ। मैं एक्सपर्ट कमेटी का मेंबर हूँ। ये फर्स्ट टाइम पुरी में गौड़ीय नृत्य उत्सव हो रहा है, तो ये भी मेरे साथ है, वो भी एक गौड़ीय नृत्य एक्सपोनेंट है। तो हम लोगों का उम्मीद है कि अगली और भी ये गौड़ीय नृत्य स्प्रेड करे करे अन्य प्रोविंस में और गौड़ीय नृत्य शिल्पी तो ऑफ बंगाल से आए, यहाँ पर परफॉर्म करें। यही है। इसी तरह से जैसे अदर क्लासिकल डांस फॉर्म का एस्टैब्लिशमेंट मिला है, गौड़ीय नृत्य को भी एस्टैब्लिशमेंट दे दिया है मिनिस्ट्री ऑफ कल्चर। हम लोगों का
ପୁରୀରୁ କାହ୍ନା ସ୍ୱାଇଁ ମହାପାତ୍ରଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ସଚେତନତା ଦ୍ୱାରା ରୋକାଯାଇ ପାରିବ ବାତ୍ୟା କ୍ଷୟକ୍ଷତି। ପ୍ରକୃତିର ସୁରକ୍ଷା ଦ୍ୱାରା ବିପର୍ଯ୍ୟୟ ହ୍ରାସ ପାଇବ। ତେଣୁ ବାତ୍ୟା ବିପର୍ଯ୍ୟୟ ଅଞ୍ଚଳ ଲୋକଙ୍କୁ ସଚେତନ କରାଯିବା ସହ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଲେଖାଏଁ ଗଛ ଲଗାଇବାକୁ ଅତିଥିମାନେ ଆହ୍ୱାନ କରିଛନ୍ତି। ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ଶନିବାର ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ସେଥିରେ ଅଧ୍ୟକ୍ଷତା କରିଥିଲେ। ସେ କହିଥିଲେ, ବିପର୍ଯ୍ୟୟ ସମ୍ପର୍କରେ ପ୍ରାକ୍ ସୂଚନା, ଉଦ୍ଧାର, ଥଇଥାନ ଏବଂ କ୍ଷୟକ୍ଷତି ରୋକିବାରେ ରାଜ୍ୟ ସରକାର ସଫଳ ହୋଇଛନ୍ତି। ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ ଅନ୍ୟତମ ଅତିଥି ଭାବେ ଯୋଗଦେଇ ସାମୁଦ୍ରିକ ବାତ୍ୟାରେ ଯେପରି କାହାର ଜୀବନ ଚାଲିନଯାଏ, ସେଥିପାଇଁ ସର୍ବାଧିକ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି। ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା ଜରୁରୀକାଳୀନ ବିଭାଗ ଡେପୁଟି କଲେକ୍ଟର ଜିତେନ୍ଦ୍ର ପାତ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ପ୍ରକଳ୍ପ ଅଧିକାରୀ ବିଶ୍ୱଜିତ ସାହୁ, ସାମାଜିକ ସଂଗଠନ ସୋଲାର ସଭାପତି ହରିଶ୍ଚନ୍ଦ୍ର ଦାସ, ଏବିସିଡିର ସମ୍ପାଦକ ସୁଧାକର ଭୋଳ, ଜିଲ୍ଲା ସଂଯୋଜକ ଆଶୁତୋଷ ଦାସ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶାନ୍ତା ମେମୋରିଆଲ ଜିଲ୍ଲା ସଂଯୋଜକ ଚିତ୍ତରଞ୍ଜନ ପରିଡ଼ା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୂର୍ବାହ୍ନରେ ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଗାନ୍ଧୀ ସ୍ମୃତିପୀଠ ପର୍ଯ୍ୟନ୍ତ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶତାଧିକ ଛାତ୍ରଛାତ୍ରୀ ସେଥିରେ ଅଂଶଗ୍ରହଣ କରିଥିଲେ। ପୁରୀରୁ କାହ୍ନା ସ୍ୱାଇଁ ମହାପାତ୍ରଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଶରଧାବାଲି ବସ୍ଷ୍ଟାଣ୍ଡ ବିଭିନ୍ନ ସଂଘ ପକ୍ଷରୁ ସଫେଇ କରାଯାଇଛି। ଏହି କାର୍ଯ୍ୟରେ ଜିଲ୍ଲାପାଳ ସମର୍ଥ ବର୍ମା ଯୋଗଦେଇ ପର୍ଯ୍ୟଟକମାନଙ୍କ ପ୍ରତି ଆତିଥ୍ୟ ବ୍ୟବହାର ଓ ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପରାମର୍ଶ ଦେଇଥିଲେ। ବସ୍ ମାଲିକ ସଂଘ, ବସ୍ କର୍ମଚାରୀ ସଂଘ ଓ ଅଟୋ ଚାଳକ ସଂଘ ପକ୍ଷରୁ ସଫେଇ କରାଯାଇଥିଲା। ମା ତାରିଣୀ ଅଟୋ ଚାଳକ ସଂଘ ପକ୍ଷରୁ ବସ୍ଷ୍ଟାଣ୍ଡ ପରିସରରେ ଫୁଲ କୁଣ୍ଡ ସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା ପରିବହନ ଅଧିକାରୀ ରବୀନ ପଟ୍ଟନାୟକ, ୱାଟକୋର ଭବାନୀ ଶଙ୍କର ମହାନ୍ତିଙ୍କ ସହ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ବସ୍ଷ୍ଟାଣ୍ଡର ନବୀକରଣ ସମ୍ପର୍କରେ ପ୍ରଶାସନ ଓ ସଂଘ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆସୋସିଏସନ୍ ଅଫ୍ ଟ୍ୱିଟର ଆକ୍ଟିଭିଟିସ୍ ବା ଆଟାର ସଦସ୍ୟମାନେ ପରିଚାଳନା କରିଥିଲେ।
ଆଜି ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଏଠି RTO ଆସିଥିଲେ, ମ୍ୟୁନିସିପାଲିଟିରୁ ଆମେ ଆସିଥିଲୁ, ଆମର ଇଞ୍ଜିନିୟର୍ସ ମାନେ ଆସିଥିଲେ ଏବଂ ବସ୍ ଆସୋସିଏସନ୍ ମେମ୍ବର୍ସ ମାନେ ଥିଲେ, କିଛି NGO ମଧ୍ୟ ଥିଲେ। ଏହି ବସ୍ ଷ୍ଟାଣ୍ଡର ଭିତ୍ତିଭୂମିକୁ ସଜାଡ଼ିବା ଏବଂ ଏହାର ପରିମଳ ବ୍ୟବସ୍ଥାକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ ଆଜି ବିଶେଷ କରି ମିଟିଂ ଥିଲା। ଯେମିତିକି ଲୋକମାନଙ୍କୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଗାଇବେ, ଡ୍ରିଙ୍କିଂ ୱାଟର ଯୋଗାଇବା ପାଇଁ ତା ଉପରେ ଆଲୋଚନା ହେଲା। ବସ୍ ଗୁଡ଼ିକୁ କେମିତି ଆମେ ନିର୍ଦ୍ଧାରିତ ସ୍ଥାନରେ ରଖିବା, ନିର୍ଦ୍ଧାରିତ ସ୍ଥାନରେ ସେମାନେ ତାଙ୍କର ଧୁଆଧୁଇ କାମ କରିବେ, ଯେମିତିକି ସବୁଆଡ଼େ ଧୁଆଧୁଇ କରିକି ଅସନା କରୁଛନ୍ତି ବସ୍ ଷ୍ଟାଣ୍ଡକୁ, ସେସବୁ ବିଷୟରେ ଆଲୋଚନା ହେଲା। ଏବଂ ଏ ଯେଉଁ ବିଲ୍ଡିଂଟା ଅଛି, ଏ ବିଲ୍ଡିଂର ଟିକେ ରେନୋଭେସନ୍ ହେବ, ବିଭିନ୍ନ ଜାଗାରେ ୱାଲ୍ ପେଣ୍ଟିଂ ହେବ ଏବଂ ଲୋକଙ୍କ ପାଇଁ ଗୋଟେ ବଡ଼ LED display ରହିବ, ଯେଉଁଥିରେ କି ଲୋକମାନେ ସବୁ ଇନଫର୍ମେସନ୍ ଜାଣିପାରିବେ। ଗୋଟେ ଇନଫର୍ମେସନ୍ ସେଣ୍ଟର ରହିବ, ସଜେସନ୍ ବକ୍ସ ବା କମ୍ପ୍ଲେନ୍ ବକ୍ସ ଗୋଟେ ଜାଗାରେ ରହିବ ଏବଂ ଏ ବସ୍ ଷ୍ଟାଣ୍ଡକୁ ଏଣ୍ଟ୍ରି କରିବା ପାଇଁ ବୁମ୍ ବ୍ୟାରିୟରର ବ୍ୟବସ୍ଥା ମଧ୍ୟ କରାଯିବ। ଯେତେବେଳେ ବସ୍ ଆସିବେ, ସେମାନେ ତାଙ୍କର ପ୍ରବେଶ ଶୁଳ୍କ ଦେଇକିନା ସେ ବୁମ୍ ବ୍ୟାରିୟର ତାଙ୍କୁ ଗାଇଡ଼ କରିବ, ଯେଉଁଥିରେ କି ସେମାନେ ଆସିବେ। ତା ଛଡ଼ା RTOଙ୍କୁ ମଧ୍ୟ କଲେକ୍ଟର ସାର୍ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ସେ ଏ ବସ୍ ଷ୍ଟାଣ୍ଡର ଗୋଟେ ଲେ ଆଉଟ୍ ମ୍ୟାପ୍ ତିଆରି କରିବେ ଯେ କେଉଁ ଜାଗାରେ ଆମର ସାଇକେଲ ପାର୍କିଂ ହେବ ବା ଅଟୋ ପାର୍କିଂ ହେବ, କେଉଁ ଜାଗାରେ ମୋଟରସାଇକେଲ ପାର୍କିଂ ହେବ, କେଉଁ କେଉଁ ବସ୍ କେଉଁ ସ୍ଥାନରେ ରହିବେ ଏବଂ ବସ୍ ଗୁଡ଼ିକର ମଧ୍ୟ ପାର୍କିଂ ହେବ, ସୋ that ଟିକେ ଡିସିପ୍ଲିନ୍ଡ ୱେରେ ଲୋକମାନେ ଏଠି ସର୍ଭିସ୍ ପାଇପାରିବେ।
ଆଜିର କାର୍ଯ୍ୟକ୍ରମ ରହିଛି ଯେଉଁ ଆମର ବସଷ୍ଟାଣ୍ଡ ରିନୋଭେସନ୍ ପାଇଁ ପ୍ରଶାସନ, ଜିଲ୍ଲା ପ୍ରଶାସନ ଦ୍ୱାରା ଯେଉଁ ପଦକ୍ଷେପ ନିଆଯାଇଛି, ସେଥିପାଇଁ ଆଜି ଜିଲ୍ଲାପାଳ ସାର୍ ଆସିଛନ୍ତି ଏବଂ ପ୍ରତ୍ୟେକ ଯେଉଁ ଏଠି ସଂଘ ରହିଛନ୍ତି, ଅଟୋ ଚାଳକ ସଂଘ ହୁଅନ୍ତୁ, ବସ୍ ମାଲିକ ସଂଘ ବା କର୍ମଚାରୀ ସଂଘ, ସେମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ବସଷ୍ଟାଣ୍ଡ ପରିସରକୁ ସଫେଇ କରାଯାଇଛି। ଏବଂ ବସଷ୍ଟାଣ୍ଡର ଯେଉଁ ଆଗକୁ, ଏହା ଯେହେତୁ ଏଇଟା ଗୋଟେ ପୁରୀ ଗୋଟେ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀ ରହୁଛି, ତାକୁ ଲକ୍ଷ୍ୟରେ ରଖି ଜିଲ୍ଲା ପ୍ରଶାସନ ବା କଲେକ୍ଟର ସାର୍ ଯେଉଁ ପଦକ୍ଷେପ ନେଇଛନ୍ତି, ତା ବିଷୟରେ ଆଜି ସାର୍ ଆଲୋଚନା କରୁଛନ୍ତି। RTO sir, executive officer sir ମଧ୍ୟ ଆସିଛନ୍ତି। ତେଣୁ ଆଶା ରଖୁଛୁ ଆଗକୁ ବସଷ୍ଟାଣ୍ଡ ଗୋଟେ ବହୁତ ପର୍ଯ୍ୟଟନ ସ୍ଥଳୀ, ପର୍ଯ୍ୟଟକମାନଙ୍କ ପାଇଁ ବହୁତ ଅନୁକୂଳ ରହିବ।
ପୁରୀ ୟୁଥ୍ ହଷ୍ଟେଲ ପରିସରରେ ପୂର୍ବାଞ୍ଚଳ ସ୍ତରୀୟ ଦୁଇଦିନିଆ ୟୁଥ୍ ହଷ୍ଟେଲ ମ୍ୟାନେଜର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରି ପ୍ରାକ୍ତନ ପ୍ରଶାସନିକ ଅଧିକାରୀ ପଦ୍ମନାଭ ପଣ୍ଡା ଯୁବବର୍ଗର ବିକାଶ ଓ ଉନ୍ନତି ପାଇଁ ଯୁବ ବ୍ୟାପାର ବିଭାଗ ଅନେକ ପଦକ୍ଷେପ ନେଉଛନ୍ତି ବୋଲି କହିଥିଲେ। ବିଭିନ୍ନ ଜିଲ୍ଲାରେ ପ୍ରତିଷ୍ଠିତ ୟୁଥ୍ ହଷ୍ଟେଲଗୁଡ଼ିକ ସେବା ଯୋଗାଇବା ସହ ଯୁବବର୍ଗର ପ୍ରତିଭା ଓ ଦକ୍ଷତାକୁ ପ୍ରତିପାଦିତ କରିବାରେ ସହାୟକ ହେଉଛି ବୋଲି କହିଥିଲେ। ପୂର୍ବତନ କ୍ରୀଡ଼ା ଅଧିକାରୀ ରବୀନ୍ଦ୍ର ସେନାପତି ଯୁବବର୍ଗର ଦାୟିତ୍ୱ, କର୍ତ୍ତବ୍ୟ ଓ ୟୁଥ୍ ହଷ୍ଟେଲର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ୟୁଥ୍ ହଷ୍ଟେଲର ଆବଶ୍ୟକତା, ମ୍ୟାନେଜରଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ପୁରୀ ୟୁଥ୍ ହଷ୍ଟେଲର ମ୍ୟାନେଜର ତଥା ନେହେରୁ ଯୁବ କେନ୍ଦ୍ରର ସଂଯୋଜକ ଜୟଶଙ୍କର ଯୋଶୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କର୍ମଶାଳାରେ ଚେନ୍ନାଇ ୟୁଥ୍ ହଷ୍ଟେଲର ମ୍ୟାନେଜର ଜେ ସମ୍ପଦ କୁମାର, ପଣ୍ଡିଚେରୀ ୟୁଥ୍ ହଷ୍ଟେଲର ମ୍ୟାନେଜର ଡକ୍ଟର ଦେବାଶୀ ଗମାନି, କୋରାପୁଟ ୟୁଥ୍ ହଷ୍ଟେଲର ମ୍ୟାନେଜର ହରିଶ ରୂପାଲ, ଗୋପାଳପୁର ୟୁଥ୍ ହଷ୍ଟେଲର ମ୍ୟାନେଜର ବିଦେଶୀ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।